ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସରକାରଙ୍କ ଏହି ଅଭିଯାନ ବୀରମହାରାଜପୁରରେ ଫେଲ୍ ମାରିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବୀରମହାରାଜପୁର ଗୋପାପାଲି ପ୍ରାଥମିକ ବିଦ୍ୟାଳୟ। ବୀରମହାରାଜପୁର ଶିକ୍ଷା ଜିଲ୍ଲା ଅଧୀନ ଗୋପାପାଲି ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ କୋଠରୀ ଅଭାବରୁ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ସରକାର ସ୍କୁଲ ଗୃହ ନିର୍ମାଣ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ସଠିକ୍ ମନିଟରିଂ ଅଭାବରୁ ତାହା ବାଟବଣା ହେଉଥିବା ଦେଖାଯାଇଛି।
ଆମ ବିଦ୍ୟାଳୟରେ ଆମେ ଦୁଇ ଜଣ ଶିକ୍ଷକ ଅଛୁ, ପ୍ରଧାନ ଶିକ୍ଷକ ଆଉ ମୁଁ। ଆଉ ଆମ ବିଦ୍ୟାଳୟରେ 65ଟା ଛାତ୍ର ପଢ଼ୁଛନ୍ତି, ଛାତ୍ରଛାତ୍ରୀ। ଆଉ ଆମର ଦୁଇଟା କ୍ଲାସରୁମ୍ ସେଟା ଡ୍ୟାମେଜ୍ ହେଇଯାଇଛି। ସରକାରଙ୍କ ତରଫରୁ ଆମେ ଲେଖି ଜଣେଇଛୁ ବି, ଆଉ ସରକାର ବି ସେଟାକୁ ଶୀଘ୍ର କରିଛନ୍ତି। ଆଉ ପିଲା ସଂଖ୍ୟା ଅଧିକ ଥିବାରୁ ଅଧା ପିଲା ବାରଣ୍ଡାରେ ବସୁଛନ୍ତି ଓ ଅଧା ଭିତରେ ବସୁଛନ୍ତି। ଭିତରେ ପୁଣି ଅଫିସ୍ ଆଟାଚ୍ କରାହେଇଛି। ଆଉ ବହୁତ ପିଲାମାନଙ୍କ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି।
ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 64 ଜଣ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ ଏମାନଙ୍କ ପାଇଁ ଅଛି ମାତ୍ର ଗୋଟିଏ ଶ୍ରେଣୀଗୃହ। କୋଠରୀରେ ଅଧା ସ୍କୁଲ କାର୍ଯ୍ୟାଳୟ ଚାଲୁଥିବା ବେଳେ ଅଧାରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀ ବସୁଛନ୍ତି। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବାରଣ୍ଡାରେ ବସୁଛନ୍ତି। ଏଠି କେବଳ ଶ୍ରେଣୀଗୃହର ଅଭାବ ଅଛି ତା ନୁହେଁ, ଏଠାରେ ରୋଷେଇ ଗୃହଟିଏ ମଧ୍ୟ ନାହିଁ। ସ୍କୁଲ ବାରଣ୍ଡାରେ ରୋଷେଇ କରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।